ଓମ୍ ନମଃ ଶିବାୟ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଆଜି ହେଉଛି ପବିତ୍ର ମହାଶିବରାତ୍ରି ଏବଂ ତା ସହିତ ମହାପ୍ରଭୁଙ୍କର ଜାଗର। ମୋ ଚ୍ୟାନେଲରେ ଥିବା ସମସ୍ତ ଦର୍ଶକଙ୍କୁ ମହାଶିବରାତ୍ରି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ପ୍ରଭୁ ମହାଦେବଙ୍କ କୃପାରୁ ଆପଣ ସମସ୍ତେ ଖୁସିରେ ଥିବେ। ଆସନ୍ତୁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଅଷ୍ଟଶମ୍ଭୁ ଦର୍ଶନ ଏବଂ ମହାଶିବରାତ୍ରି ମେଳାରେ ଆମେ କେମିତି ଜାଗର ଜାଳିଲୁ ଏବଂ ମହାପ୍ରଭୁଙ୍କର କେମିତି ପୂଜା ପାଠ, ରୀତିନୀତି, ବିଧିବିଧାନ କ'ଣ ସବୁ କେମିତି କରାଗଲା ଆମ ଗାଁର ବିଶେଶ୍ୱର ବାବାଙ୍କ ମନ୍ଦିରରେ। ଦେଖନ୍ତୁ, ମନ୍ଦିରଟାକୁ କେତେ ସୁନ୍ଦର ଭାବରେ ସଜା ହେଇଛି, ପୁରା ଗୋଟେ ନୂଆ ରୂପ ଦିଆଯାଇଛି। ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର, ଦେଖିବାକୁ ମନୋଲୋଭନୀୟ। ଥରେ ଯିଏ ଆମ ଗାଁ ମନ୍ଦିରକୁ ଆସିଛି ଆଉ ଦେଖିଛି, ସେ ଜାଣିଛି। ବାବା ବୃଷଭ, ତାପରେ ପ୍ରଭୁ ଶ୍ରୀ ଗଣେଶ, ମା ପାର୍ବତୀ ସମସ୍ତେ ଅଛନ୍ତି। କାରୁକାର୍ଯ୍ୟ ବହୁତ ସୁନ୍ଦର, ମନୋଲୋଭନୀୟ ହେଇଛି। ନବଗ୍ରହ ମଧ୍ୟ ଅଛନ୍ତି। ତାପରେ ମଝିରେ ଅଛନ୍ତି ବାବା ବିଶେଶ୍ୱର। ଓମ୍ ନମଃ ଶିବାୟ। ଆଜି ଆମେ ସର୍ବପ୍ରଥମେ ଆମ ଗାଁର ମନ୍ଦିର ବାବା ବିଶେଶ୍ୱରଙ୍କ ପାଖକୁ ଆସିଥିଲୁ ପୂଜା କରିବାକୁ। ଆଉ ସେଇଠୁ ପୂଜା ସାରି ତାପରେ ଅଷ୍ଟଶମ୍ଭୁ ଦର୍ଶନରେ ବାହାରି ପଡ଼ିଥିଲୁ। 8ଟି ମନ୍ଦିର ବୁଲିଥିଲୁ ଏବଂ ମହାପ୍ରଭୁଙ୍କର 8ଟି ସ୍ୱରୂପର ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲୁ। ଆଉ ଶେଷରେ ସନ୍ଧ୍ୟାରେ ଆସି ଆମ ଗାଁ ମନ୍ଦିରରେ ବାବା ବିଶ୍ୱେଶ୍ୱରଙ୍କ ପାଖରେ ଜାଗର ମେଳାର କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲୁ।
ଏଦं ଶୁଦ୍ଧୋଦକେନ ସ୍ନାनं
ଆସନ୍ତୁ ଦେଖିବା ପ୍ରଥମରୁ ଶେଷ ଯାଏ ଆମେ କେମିତି ମହାପ୍ରଭୁଙ୍କର ଜାଗର କାର୍ଯ୍ୟକ୍ରମ କରିଥିଲୁ।
ॐ ध्याये
ପ୍ରଥମେ ମହାପ୍ରଭୁଙ୍କୁ ଗଙ୍ଗା ସ୍ନାନ କରାଇ ଧ୍ୟାନ କରାଯାଇଥିଲା।
रत्नकल्पज्वलङ्गपरशुमृगविभारि हस्तप्रसन्नं पद्मासीन समस्तास्तुत ममदर गणव्याघ्राकृति नमः।
ତାପରେ ସର୍ବପ୍ରଥମେ ମହାପ୍ରଭୁଙ୍କୁ କ୍ଷୀରରେ ସ୍ନାନ କରାଯାଇଥିଲା।
ॐ ଶିବରାତ୍ରौ ପୟସ୍ନାନ ଜାମାତ୍ये ପ୍ରକରୋମ୍ୟହं ଗୃହାଣं ଦେବେ ଦେବେ ପାର୍ବତ୍ୟା ସହଶଙ୍କରम्।
ପ୍ରଭୁଙ୍କର ଅତି ପ୍ରିୟ, ଯେହେତୁ ସେ ସୃଷ୍ଟିର ରକ୍ଷା ପାଇଁ ବିଷପାନ କରି ସୃଷ୍ଟିକୁ ବଞ୍ଚାଇଥିଲେ ଏବଂ ବିଷର ପ୍ରକୋପରୁ ପ୍ରଭୁ ଯେତେବେଳେ ମର୍ମାହତ ହେଉଥିଲେ, ସେତେବେଳେ କ୍ଷୀର ଢାଳି ପ୍ରଭୁଙ୍କୁ ସାନ୍ତ୍ୱନା ଦିଆଯାଇଥିଲା।
ॐ ଭୌ ଈଶାନାୟ ଇଦं ଦୁଗ୍ଧସ୍ନାନ୍ୟं ଭୂଷः।
ସେହିଦିନଠାରୁ ପ୍ରଭୁ ମହାଦେବଙ୍କର କ୍ଷୀର ସ୍ନାନ ବହୁତ ପ୍ରିୟ।
ଶିବରାत्रौ ପୟସ୍ନାनं ଜାମାତ୍ୟା ପ୍ରକରୋମ୍ୟହं ଗୃହାଣं ଦେବୀ ଦେବେଶ ପାର୍ବତ୍ୟା ସହଶଙ୍କରम्।
ପ୍ରତ୍ୟେକ ଦିନ ଆମେ ମନ୍ଦିର ଆସିଲା ବେଳେ ପ୍ରଭୁଙ୍କୁ କ୍ଷୀରରେ ସ୍ନାନ କରାଇଥାଉ।
ॐ ଭୂ ଈଶାନାୟ ଇଦं ଦୁଗ୍ଧସ୍ନାନ୍ୟं ଭୂଷः।
ପ୍ରଥମ ପ୍ରହରରେ ପ୍ରଭୁଙ୍କୁ କ୍ଷୀରରେ ସ୍ନାନ କରାଗଲା।
ॐ ଶିବରାत्रौ ପୟସ୍ନାनं ଜାମାତ୍ୟା ପ୍ରକରୋମ୍ୟହं ଗୃହାଣं ଦେବୀ ଦେବେଶ ପାର୍ବତ୍ୟା ସହଶଙ୍କରम्। ॐ ଭୌ ଈଶାନାୟ ଇଦं ଦୁଗ୍ଧସ୍ନାନ୍ୟं ଭୂଷः। ॐ ଶିବରାत्रौ ପୟସ୍ନାନ ଜାମାତ୍ୟା ପ୍ରକରୋମ୍ୟହं ଗୃହାଣ ଦେବୀ ଦେବେଶं ପାର୍ବତ୍ୟା ସହଶଙ୍କରम्। ॐ ईशानाय ଇଦं ଦୁଗ୍ଧସ୍ନାନ୍ୟं ଭୂଷः। ପୂଜା ଜପ ପରାଣୟं ତୋରଣବିଧି ପୁରମେ ବିଧିବଦ୍ଧ ଚ ଗୃହାଣं च ମହେଶ୍ୱର।
ତାପରେ ପୁଣି ଥରେ ପ୍ରଭୁଙ୍କୁ ଗଙ୍ଗା ଜଳରେ ସ୍ନାନ କରାଗଲା।
ॐ ଭୌ ଈଶାନାୟ ଇଦम् ଅର୍ଘ୍ୟं ସ୍ୱାହା। ॐ ଇଦं ଉପଚାରମିଦं ଦେବ ଗୃହାଣं ପରମେଶ୍ୱର ମୟା ନିବେଦିତା ଭକ୍ତା ମମ କଲ୍ୟାଣ ହେତବେ। ॐ ଭୌ ଈଶାନାୟ ଇଦं ଅର୍ଚନ ପୁଷ୍ପं ସମର୍ପୟାମି।
ତାପରେ ପ୍ରଭୁଙ୍କୁ ପୁଷ୍ପ ଅର୍ପଣ କରାଗଲା।
ॐ ଗନ୍ଧं ଧରାଧରଧର୍ଷା ନିତ୍ୟପୁଷ୍ଟା କରୀଷିଣୀं ଈଶ୍ୱରୀ ସର୍ବଭୂତାନାं ତୋଇ ଗନ୍ଧେଶं ତ୍ରିଖଣ୍ଡ ଚନ୍ଦନ ଦିବ୍ୟं ସୁନ୍ଦର ସୁମନୋହରं ବିଲପେନ ସୁରଶ୍ରେଷ୍ଠं ଚନ୍ଦनं ପ୍ରତିଗୃହତାं।
ତାପରେ ସୁଗନ୍ଧିତ ଚନ୍ଦନର ଅଷ୍ଟଗନ୍ଧରେ ପ୍ରଭୁଙ୍କୁ ସୁସଜ୍ଜିତ କରାଗଲା।
ॐ ଭୌ ଈଶାନାୟ ଏଷୋ ଗନ୍ଧୋ ନମଃ। ଗନ୍ଧାନ୍ତେ
ତାପରେ ସିନ୍ଦୁର ଅର୍ପଣ କରାଗଲା। ଶିବ ସହିତ ଶକ୍ତିଙ୍କୁ ମଧ୍ୟ ସିନ୍ଦୁର ଅର୍ପଣ କରାଯାଏ ଆଉ ନାଗ ଦେବତା ଓ ତ୍ରିଶୂଳଙ୍କୁ ମଧ୍ୟ।
ॐ ମଲ୍ଲିକାଦି ସୁଗନ୍ଧେରେ ମାଳତ୍ୟାଦି ଦିବେ ପ୍ରଭୋ ମେୟଭୂତାନା ପୂଜାର୍ଥ ପୁଷ୍ପାଣି ପ୍ରତିଗୃହତାं।
ତାପରେ ପ୍ରଭୁଙ୍କର ଅତି ପ୍ରିୟ ମାଳ।
ॐ ईशानाय ପୁଷ୍ପାଣି ଭୂଷ ଏଦम् ॐ ଭୂଷାଦିକେ ସୌମ୍ୟେ ଲୋକ ଲଜ୍ଜା ନିବାରଣେ ମୟା କୋପୋଦିକେ ତୁଭ୍ୟं ବାସସୀ ପ୍ରତିଗୃହତାୟ।
ବସ୍ତ୍ର ଅର୍ପଣ କରାଗଲା।
ଓಂ ତ୍ର୍ୟମ୍ବକं ଯାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ ହୁଂ ଈଶାନାୟ ଏଦं ବସ୍ତ୍ରं ସମର୍ପୟାମି।
ପ୍ରଭୁଙ୍କୁ ପୁଷ୍ପଦୀପ ମଧ୍ୟ ଦିଆଗଲା।
ଓಂ ଓಂ ହୁଂ ଈଶାନାୟ ଧୂପं ସ୍ୱାହା। ଧୂପं ସମର୍ପୟାମି। ଧୂପମୁଦ୍ରା ପ୍ରଦର୍ଶୟତାଚ ସ୍ୱଧା ନମଃ। ସର୍ବଶକ୍ତି ନିରାମହं ତଦହରं ଦୀପं ଦୀପାୟ ଓಂ ହୁଂ ଈଶାନାୟ ଦୀପं ସ୍ୱାହା। ଇଦं ଓಂ ଇଦं ଓಂ ହୁଂ ଈଶାନାୟ ପ୍ରଥମं ଦୀପं ସମର୍ପୟାମି। ଦୀପାନ୍ତେ ଆଚମନୀୟ ସ୍ୱଧା ନମଃ। ନୈବେଦ୍ୟ ଭୋଗ। ଏବେ କି ଭୋଗ ହେଇଗଲା ମା? ସେକେଣ୍ଡରେ ବିଶାଳ ଭୋଗ କରିଦେଲା ବେଲପତ୍ର।
ବେଲପତ୍ର ଟିକେ ଆଣିଦିଅ ପାଶରେ।
ଓಂ ତ୍ରିନେତ୍ରं ତ୍ରିଗୁଣାକାରं ତ୍ରିନେତ୍ରं ତ୍ର୍ୟଭୁଜं ତ୍ରିଜନ୍ମ ପାପସଂହାରं ବିଲ୍ୱପତ୍ର ଶିବାର୍ପଣम्। ଓಂ ତ୍ରିଶିଖେ ବଳପତ୍ରେ ଚ ଛିଦ୍ରେ କମଳ ଶୋଭେ ତବ ପୂଜା କରିଷ୍ୟାମି ବିଲ୍ୱପତ୍ର ଶିବାର୍ପଣम्।
ତାପରେ ପ୍ରଭୁଙ୍କୁ ବେଲପତ୍ର ଅର୍ପଣ କରାଗଲା।
ସର୍ବତ୍ର ଲୋକହର୍ତାରं ସର୍ବତ୍ର ଲୋକପାଳनं ସର୍ବତ୍ର ଲୋକକର୍ତ୍ତାରं ବିଲ୍ୱପତ୍ର ଶିବାର୍ପଣम्। ଓಂ ନାଗାଦି ନାଗବଳୟं ନାଗହାରେଣ ଭୂଷିतं ନାଗକୁଣ୍ଡଳ ସଂଯୁକ୍तं ବିଲ୍ୱପତ୍ର ଶିବାର୍ପଣम्।
108 ବେଲପତ୍ର ପ୍ରଭୁଙ୍କୁ ଅର୍ପଣ କରାଗଲା।
ଓಂ ଅକ୍ଷୟମାଳାଧର ରୁଦ୍ରं ପାର୍ବତୀ ପ୍ରିୟବଲ୍ଲଭं ଚନ୍ଦ୍ରଶେଖରମୀଶାନ ବିଲ୍ୱପତ୍ର ଶିବାର୍ପଣम्। ନମୋ ଶିବାୟ ବିଶ୍ୱ ମହାଦେବ।
ବେଲପତ୍ର ପୁରା ବଛା ହେଇକି,
ଓಂ ଦୀପଂ ଦେବତା ନୈବେଦ୍ୟମଣ୍ଡନम्।
ଫଟା ଫୁଟି କଣା কোনো ବେଲପତ୍ର ନାହିଁ। ଆଉ ତା ପଛରେ ଯେଉଁ ଲମ୍ବା ନାଡ଼ଟା ଥାଏ, ସେ ନାଡ଼ ସବୁ ଛିଣ୍ଡା ହେଇକି ପ୍ରଭୁଙ୍କୁ ଅର୍ପଣ କରାଯାଏ।
ଆବାହनं ସଂସ୍ଥାପनं ସନ୍ନିଧ୍ୟାନ ସଂନିରୋଧनं ମନ୍ତ୍ରಂ ଶିରସି ଶ୍ୱାସେ ବଷଟ୍କୋ ହଂ ନକ୍ତ ଭୋଷଟ୍କର୍ପଦେ ମୁଦ୍ରାମହमुद्रं ଦେବସୋଦେ ପ୍ରତିଷ୍ଠିତ ପ୍ରାଣନାନୀं ହୃଦେ କरणम्।
ପ୍ରଥମରେ କଳସ ପୂଜା ହେଇକି ତାପରେ ଆସିକି ମହାପ୍ରଭୁଙ୍କର ଅଭିଷେକ କରାଯାଏ। ଅବଶ୍ୟ ମୁଁ କଳସ ପୂଜାର ଭିଡ଼ିଓଟା ସେୟାର କରିପାରିନାହିଁ।
ଓಂ ନିବେଦୟାମି ଭଗବାନ ପରାଖଣ୍ଡ ଖାଦ୍ୟାନି ଦଧି କ୍ଷୀର ଘୃତାନିତ ଆହାର ଭକ୍ଷ ଭୋଜାନି ନୈବେଦ୍ୟं ପ୍ରତିଗୃହତାୟ।
ତାପରେ ମହାପ୍ରଭୁଙ୍କୁ ଭୋଗ ଲଗାଯାଏ।
ଓಂ ହୁଂ ଈଶାନାୟ ଅମୃତ ବିଧାନମସି ସ୍ୱାହା। ଅମୃତ ଭୋଜନ ନୈବେଦ୍ୟାୟ ସମର୍ପୟାମି। ଇଦଂ ଆଚମନୀୟं ସ୍ୱଧା କର୍ମକାର୍ଥେ ପୁନରାଚମନୀୟं ସ୍ୱଧା ନମଃ।
ଭୋଗ ଲଗାଯାଏ, ଆଳତି କରାଯାଏ।
ନୀଳକଣ୍ଠ ତଥାଷ୍ଟମं ନବମେ ଈଶ୍ୱର ନାମ ଦଶମେ ପାର୍ବତୀ ପ୍ରିୟं ରୁଦ୍ର ଏକାଦଶ ନାମं ଦ୍ୱାଦଶ ଶିବमुच्यते। ଆବାହनं ନ ଜାନାମି ନ ଜାନାମି ତବାର୍ଚनं ପୂଜାଶ୍ଚୈବ ନ ଜାନାମି କ୍ଷମସ୍ୱ ମହେଶ୍ୱର ଗତପାପମର୍ପୟାମି। ଓಂ ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ମହେଶ୍ୱରं ଯତ୍ପୂଜିतं ମୟା ଦେବं ପରିପୂର୍ଣ୍ଣं ତଦସ୍ତୁ ମେ। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀନ ମହେଶ୍ୱରं ଯତ୍ପୂଜିतं ମୟା ଦେବं ପରିପୂର୍ଣ୍ଣं ତଦସ୍ତୁ ମେ। ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ।
ତାପରେ ମହାପ୍ରଭୁଙ୍କର ଜାଗର ଦୀପ ପ୍ରଜ୍ୱଳନ କରାହେଇଥିଲା।
ଏଇଟା କାଟଟା ବୋଲେ ଇନେ ଦେମୁଟା କାଇଁ।
ତାପରେ ଆସିଥିଲେ ସଂକୀର୍ତ୍ତନ ମଣ୍ଡଳୀ ଆଉ ଭଜନ କୀର୍ତ୍ତନ ଆରମ୍ଭ ହେଇଥିଲା। ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କର ଭିଡ଼ ମନ୍ଦିରରେ ବଢ଼ିଯାଇଛି, କାହିଁକିନା ଜାଗର ସମୟ ହେଇଯାଇଛି। ଜାଗର ଜାଳିବା ପାଇଁ ସମସ୍ତେ ଶ୍ରଦ୍ଧା ଓ ଭକ୍ତିର ସହିତ ମନ୍ଦିରକୁ ପଳେଇ ଆସିଛନ୍ତି।
ନିକ ତାର ଟାଇମ୍ କେ ଟିକେ ଭୋଗ କରସି। ଯେନ୍ ବେଲକେ ଖାଇବା ଟାଇମ୍ ଟିକେ ଟିକେ ଭୋଗ ଲାଗ୍ସି, ତାପରେ ଭୋଗ ଶୁଖିଗଲା।
ତାପରେ ସମସ୍ତ ଭକ୍ତବୃନ୍ଦ ତାଙ୍କର ଜାଗର ଦୀପ ପ୍ରଜ୍ୱଳନ କରିଦେଇଥିଲେ। କଳସ ପୂଜା ଦୀପ ସବୁ ଜଳିଯାଇଛି, ସମସ୍ତଙ୍କର ଦୀପ। ମନ୍ଦିରଟା ଆଲୋକମୟ ହୋଇଉଠିଛି ସବୁ ଜାଗର ଦୀପର ଆଲୋକରେ। ପ୍ରଭୁଙ୍କ ପାଖରେ ହେଉଛନ୍ତି ଶ୍ରଦ୍ଧା ଏବଂ ଭକ୍ତିର ମହାଦେବ।
ତମେ ଦିଅର ହେଲେ ସିନା ଜାନତା।
ତାଙ୍କ ଭୋଗ ପାଇଁ ପୁରୀ ସବୁ ତିଆରି ହେବାରେ ଲାଗିଛି ଆଉ ସମସ୍ତେ
ତମ ଘରର ଦିଅର ହେଲେ ସିନା ଜାନତା।
बोल वृंदावन बिहारी लाल की, बोलो विश्वेश्वर
ଭକ୍ତଗଣ ସାହାଯ୍ୟ କରୁଛନ୍ତି ଜାଗର ତିଆରିରେ।
ମୁନା ବି ଆସ।
बाबा की,
କ୍ଷୀରି
ସମସ୍ତେ ଆସିଛନ୍ତି।
शंभु बाबा की, वीर बजरंग बली हनुमान की, बोलो सिया रामचंद्र।
ଆଉ ତରକାରୀ ସବୁ ତିଆରି ହେଇଛି। ସମସ୍ତେ ଶ୍ରଦ୍ଧାର ସହିତ ତିଆରି କରୁଛନ୍ତି। ଆଉ ଆସନ୍ତୁ ତାପରେ ବୁଲିଯିବା ପାର୍କକୁ ଟିକେ। ଗୋଟେ ଛୋଟ ଶିଶୁ ଉଦ୍ୟାନଟି ବହୁତ ସୁନ୍ଦର ଭାବରେ ସଜାଇଛି ଆଉ ବେଲୁନ ସବୁରେ ସଜାଇ ଆଉ ଟିକେ ଭଲ ଲାଗୁଛି। ଆଶା କରୁଛି ମୋର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ, ନାଇଁ ଭୁଲବେ। ମହାପ୍ରଭୁଙ୍କର ପୂଜା ସହିତ ପାର୍କର ମଜା ବହୁତ ଆନନ୍ଦଦାୟକ। ଆଉ ସେସବୁର କିଛି ମୁହୂର୍ତ୍ତ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଏ ଭିଡ଼ିଓଟି ତିଆରି କରିଛି। ନିଶ୍ଚିତ ଭାବରେ ଭଲ ଲାଗିଲେ ଲାଇକ୍ କରିବେ। ସବୁ ସେଇ ବାବା ବିଶେଶ୍ୱରଙ୍କର ମହିମା। ପଡ଼ିଆରେ ଗୋଟେ ସୁନ୍ଦର ପାର୍କ ହେବା କେବଳ ସେଇ ପ୍ରଭୁଙ୍କର ହିଁ ଆଶୀର୍ବାଦ। ପାହାଡ଼ ତଳେ ଗୋଟେ ଶୁଖା ପଡ଼ିଆ ହେଇକି ପଡ଼ିଥିଲା ଏ ଜାଗାଟା, ଆଜି କେଡ଼େ ସୁନ୍ଦର ଗୋଟେ ଶିଶୁ ଉଦ୍ୟାନରେ ପରିଣତ ହେଇଛି। ଛୋଟ ଛୋଟ ଛୁଆମାନେ ବହୁତ ଖୁସିରେ ଉପଭୋଗ କରୁଛନ୍ତି ଏହି ଶିଶୁ ଉଦ୍ୟାନର ମଜାକୁ। ତା ସହିତ ମନ୍ଦିରର କାରୁକାର୍ଯ୍ୟ ଏବଂ ସାଜସଜ୍ଜା ଅତି ଲୋଭନୀୟ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଓମ୍ ନମଃ ଶିବାୟ। ସମସ୍ତ ଶ୍ରଦ୍ଧାଳୁ ଭକ୍ତି ଭରେ ଭଜନ କରୁଛନ୍ତି ପ୍ରଭୁ ମହାଦେବଙ୍କର। ପ୍ରହରକୁ ପ୍ରହର ପ୍ରଭୁଙ୍କର ପୂଜା ଅର୍ଚ୍ଚନା, ପ୍ରହରକୁ ପ୍ରହର ପ୍ରଭୁଙ୍କର ସ୍ନାନ, ତା ସହିତ ପ୍ରହରକୁ ପ୍ରହର ପ୍ରଭୁଙ୍କର ଆଳତି, ଭକ୍ତିମୟ ହେଇଯାଉଛି ସାରା ପରିବେଶ। ବହୁତ ସୁନ୍ଦର, ଆନନ୍ଦମୟ। ସଂକୀର୍ତ୍ତନ ମଣ୍ଡଳୀଙ୍କ ଭଜନରେ କମ୍ପି ଉଠୁଛି ପ୍ରଭୁ ବାବା ବିଶ୍ୱେଶ୍ୱରଙ୍କର ମନ୍ଦିର ପ୍ରାଙ୍ଗଣ। ଆଉ ଶ୍ରଦ୍ଧାଳୁମାନେ ଭୋଗ ତିଆରି କରିବାରେ ମଧ୍ୟ ନିଜ ମନୋନିବେଶ କରିଦେଇଛନ୍ତି। ଶ୍ରଦ୍ଧା ଭକ୍ତିର ସହିତ ସମସ୍ତେ ଭୋଗ କାର୍ଯ୍ୟରେ ଜଡ଼ିତ ହୋଇଯାଇଛନ୍ତି। ଆଉ କିଛି ସମୟ ପାଇଁ ମୁଁ ମଧ୍ୟ ଆସିଛି ପ୍ରଭୁଙ୍କର ଭୋଗ ତିଆରିରେ ସାହାଯ୍ୟ କରିବା ପାଇଁ। ଭାଗ୍ୟରେ ଥିଲେ ଭଗବାନଙ୍କର ସେବା କରିବାକୁ ମିଳେ, ଆଉ ପ୍ରକୃତ ପ୍ରଭୁଙ୍କ ସେବାରେ ମଣିଷର ମନକୁ ଆନନ୍ଦ ପ୍ରାପ୍ତ ହେଇଥାଏ। ତାପରେ ଦ୍ୱିତୀୟ ପ୍ରହର ଆସିଯାଇଛି। ପ୍ରଭୁଙ୍କର ଦ୍ୱିତୀୟ ପ୍ରହର ପାଇଁ ଭୋଗ ଆଳତି ସବୁ ସଜା ହେଇଛି ଆଉ ପ୍ରଭୁଙ୍କୁ ସ୍ନାନ କରାଯାଉଛି କୋଠରୀ ପରିଷ୍କାର ଦ୍ୱାରା। ପ୍ରଭୁଙ୍କ ଆସ୍ଥାନକୁ ଧୁଆ ଦେଇକରି ସଫା କରାଯାଉଛି।
ଶିବରାତ୍ର ଦଧିସ୍ନାନ ଦ୍ୱିତୀୟ
ପ୍ରଭୁଙ୍କ ଦ୍ୱିତୀୟ ପ୍ରହରରେ ଦଧି ସ୍ନାନ କରାଯାଉଛି।
ପାପଗେହେ ହର ଦୁର୍ଗତେ। ଓಂ ହୌ ହୌ ହୁରାୟ ଓಂ ହୌ ଘୋରାୟ ନମଃ। ଦଧିସ୍ନାनं ନମଃ। ଓಂ ତ୍ରିଶିବରାତ୍ର ଦଧି ଓಂ ହୌ ଘୋରାୟ ଦଧିସ୍ନାनं ସମର୍ପୟାମି। ଗଙ୍ଗା ଦେବାୟ ନମଃ ଶିବାୟ ଶାନ୍ତାୟ ସର୍ବପାପହରାୟ ଚ ଶିବରାତ୍ରି ପ୍ରସୀଦ ଅନାୟାସଃ ଏଷୋ ଅର୍ଘ୍ୟं ଈଶ୍ୱରୀ ସର୍ବଭୂତାନାं दैवेशं ॐ ଅଘୋରାୟ ଏଷୋ ଗନ୍ଧୋ ନମଃ। ଓಂ ସିନ୍ଦୂର ବିକ୍ରାବାଣସୋ
ପ୍ରଭୁଙ୍କର ଅତି ପ୍ରିୟ କଳା ଅର୍କ ଫୁଲରେ ପ୍ରଭୁଙ୍କୁ ପୂଜା କରାଗଲା ଦ୍ୱିତୀୟ ପ୍ରହରରେ। ତାପରେ ପୁଷ୍ପମାଲ୍ୟ ଅର୍ପଣ କରାଗଲା। ପ୍ରଭୁ ଯେତେବେଳେ ଚନ୍ଦ୍ରଶେଖର ଅବତାର ଧାରଣ କରିଥିଲେ, ସେଇ ସମୟରେ ଶଙ୍କର ଚକ୍ରଧାରୀ କଳା ଅର୍କ ଫୁଲର ମାଳ ଅର୍ପଣ କରିଥାନ୍ତି ଏବଂ ପ୍ରଭୁ ପ୍ରସନ୍ନ ହୋଇଥାନ୍ତି।
ଓಂ
ସେଇ ଦିନଠାରୁ ପ୍ରଭୁ କଳା ଅର୍କ ଫୁଲର ମାଳ ଅର୍ପଣ କରନ୍ତି। ତାପରେ ପ୍ରଭୁଙ୍କୁ ପ୍ରଭୁଙ୍କର ଦ୍ୱିତୀୟ ପ୍ରହରୀ ଆଳତି ସରିଲା ପରେ ସମୟ ହେଇଯାଇଛି ମହାଦୀପ ଉଠିବାର ଏବଂ ମହାଦୀପ ସମୟ ହେଇଯାଇଛି। ତାପରେ ମନ୍ଦିର ଅର୍ଦ୍ଧ ପରିକ୍ରମା କରାଯାଉଛି ମହାଦୀପଙ୍କୁ ଧରି। 7 ବାର ପରିକ୍ରମା କରିସାରିଲା ପରେ ମନ୍ଦିର ଉପରକୁ ମହାଦୀପ ନିଆଯିବ। ସମସ୍ତ ଭକ୍ତ ଶ୍ରଦ୍ଧାଳୁ ହୁଳହୁଳିରେ ତାପରେ ମନ୍ଦିର ଉପରକୁ ଉଠାଯାଇଥିଲା ମହାଦୀପ। ଦର୍ଶନ ମିଳିଲେ ମହାଦୀପର, ଦଂଶନ ନଥିବ ମହାପାପର। ଭାଗ୍ୟରେ ଥିଲେ ମହାପ୍ରଭୁଙ୍କର ମହାଦୀପର ଦର୍ଶନ ମିଳେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ମହାଦେବ। ହାତକୁ ହାତ ବଢ଼ାଇ ସମସ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ମହାଦୀପକୁ ମନ୍ଦିରର ସର୍ବୋଚ୍ଚ ସ୍ଥାନକୁ ନେଇଯାଇଛନ୍ତି। ମହାଦୀପ ଉଠି ସାରିଲା।
ଜୟ ଜଗବନ୍ଧୁ ପତିତ ପାବନ ମାନ କେତନ ଜୟ ଜଗବନ୍ଧୁ।
ପ୍ରସାଦ ପ୍ରସାଦ ବିତରଣ କରାଯାଉଛି।
19 ଦିନେ ବୁଡ଼ିବ ବନ୍ଧୁ ହେ ବୁଡ଼ିବ ଘୋର ଅନ୍ଧାର ମାଡ଼ି।
ମହାଦୀପ ଉଠି ସାରିଲା ପରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା।
ପ୍ରହର ପରେ ମହାଦୀପ ଉଠିଥିଲା ଏବଂ ଶ୍ରଦ୍ଧାରେ ସମସ୍ତ ଶ୍ରଦ୍ଧାଳୁ ପ୍ରସାଦ ଗ୍ରହଣ କରିଥିଲେ। ସକାଳୁ ନିର୍ଜଳା ଉପବାସ ରହି ପ୍ରଭୁଙ୍କର ବ୍ରତ କରି ମହାଦୀପ ଉଠିଲା ପରେ ପ୍ରସାଦ ସେବନ କରାଯାଏ। ଏହିପରି ଭାବରେ ମହାଦେବଙ୍କର ପୂଜା କଲେ ପ୍ରସନ୍ନ ହେଇକି ଦେବାଧିଦେବ ମହାଦେବ ବର ପ୍ରଦାନ କରିଥାନ୍ତି।
ଆର୍ କେତେଟା ରହିଲା? ହଁ, ଆର୍ ଧର ନା, ମିଠା ଅଛି କି? ମିଠା ଅଛି ତା। ପାଏନ୍ ତ ବୋଲେ ହେନେ ଯିବାକୁ ପଡ଼ବା ନା, ପାଏନ୍ ନାଇଁ ଥଣ୍ଡା ଯେନ୍ତା। ଗ୍ଲାସ୍ ମାନେ ଇ ଭକୁଆ ମାନେ ଗ୍ଲାସ୍ ଦେଇଛି ହେତେ ଯିବାକୁ ପଡ଼ବା, ବ୍ୟବସ୍ଥା ନାଇଁ କଲି। ଇ ବେଡ଼ାଟା କେନ୍ ଦେଲେ ଯେ ମୁଇଁ ବି ନି ଜାନବା। ଆରେ ଚାହା ପିଇବାକେ ଆକ୍ଚୁଆଲି ରଖା ହେଇଥିଲା।
ପ୍ରଭୁଙ୍କର ଦାଣ୍ଡ ଆଜି ବଡ଼ଦାଣ୍ଡ ହେଇଛି।
କାଁ କରବୁ କହ? ହଁ, ପଚରା ପଚରା ଦିଦି, ଇଆଡ଼ୁ ବୁଲା ବୁଲା ନା କେନ୍ ଖାଇବା ବୋଲେ।
ସାରା ପରିବେଶ ଭକ୍ତିମୟ ହେଇଯାଇଛି।
ଏ ଭାଇ ଘିଚୁଛେ ରେ, ଛାଡ଼ବାକେ ତାକୁ।
ତାପରେ ଆମେ ମଧ୍ୟ ଫଳରେ ଯେଉଁ କଷ୍ଟାର୍ଡ଼ଟା ତିଆରି କରିକି ରଖିଥିଲେ, ସେ କଷ୍ଟାର୍ଡ଼ଟା ମଧ୍ୟ ସେବନ କରାଯାଉଛି। ସମସ୍ତ ଭକ୍ତବୃନ୍ଦକୁ ଦିଆଯାଉଛି ଫଳ ସହିତ। ଆମ ଛୋଟ ଛୁଆ ବି ଆସିଛନ୍ତି, ପ୍ରଭୁଙ୍କର ପୂଜା କରୁଛନ୍ତି। ସମସ୍ତେ ଭୋଜନ କରିସାରିଲା ପରେ କିଛି ସମୟ ପରେ ତୃତୀୟ ପ୍ରହର ଆସିଯାଇଛି। ଆଉ ତୃତୀୟ ପ୍ରହର ପାଇଁ ପୂଜା ସାମଗ୍ରୀ ସବୁ ରେଡ଼ି କରାଯାଇଛି ଆଉ ଘୃତ ସ୍ନାନ କରାଯାଉଛି ପ୍ରଭୁଙ୍କୁ। ପ୍ରଥମେ ଘିଅରେ ସ୍ନାନ, ତାପରେ ପ୍ରଭୁଙ୍କୁ ଗଙ୍ଗା ଜଳରେ ସ୍ନାନ।
ଓಂ ଇଦಂ
ମହାପ୍ରଭୁଙ୍କ ତ୍ରିଶୂଳରେ ଅରଖମାଳ, ପୁଣି ସର୍ପ ଦେବତାଙ୍କୁ ପୁଷ୍ପମାଳ ଅର୍ପଣ କରାଗଲା।
ମଲ୍ୟ ପୁଷ୍ପାଣି ବସୁ ବସ୍ତ୍ର। ଓଁ ଇଦं ନମୋ ଶିବାୟ ବିଶ୍ୱେଦं ସର୍ବଭୂଷାଦିକେ ସୌମ୍ୟେ ଲୋକଲଜ୍ଜା ନିବାରଣେ ମୟ ପାପାଦିକେ ତୁଭ୍ୟं ବାସସି ପ୍ରତିଗୃହତାୟ। ଓಂ ଭୁಂ ବାମଦେବାୟ ଇଦं ବସ୍ତ୍ରं ସମର୍ପୟାମି। ଓಂ ତ୍ରିଦଳ ତ୍ରିଗୁଣାକାରं ତ୍ରିନେତ୍ରं ତ୍ର୍ୟାୟୁଧं ତ୍ରିଜନ୍ମ ପାପ ସଂହାରं ବିଲ୍ୱପତ୍ର ଶିବାର୍ପଣम्। ଓಂ ଭୁಂ ବାମଦେବାୟ ବିଲ୍ୱଦଳ ସମର୍ପୟାମି।
ବେଲପତ୍ର ଅର୍ପଣ କରାଗଲା ମହାପ୍ରଭୁଙ୍କୁ।
ତ୍ରିଶେଖେ ପତ୍ରେ ଚ ଚିତ୍ରେ କମଳ ସହିତ ପୂଜା କରିଷ୍ୟାମି ବିଲ୍ୱପତ୍ର ଶିବାର୍ପଣम्। ଓಂ ଭୁಂ ବାମଦେବାୟ ବିଲ୍ୱଦଳ ସମର୍ପୟାମି।
108 ବେଲପତ୍ରରେ ଚନ୍ଦନ ସୁଗନ୍ଧିତ ଅଷ୍ଟଗନ୍ଧରେ ମହାପ୍ରଭୁଙ୍କର ନାମ ଲେଖାଯାଇଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଲେଖାଯାଇଛି। ଏହା ତିଆରି କରାଯାଉଛି ଚତୁର୍ଥ ପ୍ରହର ପାଇଁ। ଚତୁର୍ଥ ପ୍ରହର ସରିଲେ ପୁଣି ସମସ୍ତେ ସ୍ନାନ ସାରି ଆସି ପ୍ରଭୁଙ୍କର ପୂଜା କରିବା ପ୍ରତିଦିନ ପରି ଏବଂ ତାପରେ ମହାପ୍ରଭୁଙ୍କର ପୂର୍ଣ୍ଣାହୁତି ହୋମ ହେବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ହର ହର ମହାଦେବ। ତାପରେ ମହାପ୍ରଭୁଙ୍କର ଚତୁର୍ଥ ପ୍ରହର ପୂଜା ପାଇଁ ଭୋଗ ନୈବେଦ୍ୟ ସବୁ ପ୍ରସ୍ତୁତ ହେଇଯାଇଛି। ତାପରେ ମହାପ୍ରଭୁଙ୍କୁ ମହୁ ସ୍ନାନ କରି ପୂଜା ବିଧିବିଧାନ କରାଗଲା।
କିଛି ନେଇ ଖାଇବାର ଜିନିଷ।
ତାପରେ ସକାଳୁ ସମସ୍ତେ ସ୍ନାନ କରି ଆସିଲେ ପୂଜା କରିବା ପାଇଁ। ପୂର୍ଣ୍ଣାହୁତି ହୋମ ପାଇଁ ପ୍ରସ୍ତୁତ ଚାଲିଛି ମହାପ୍ରଭୁଙ୍କର।
ଇଦଂ ଚଣ୍ଡିକାୟ ଓಂ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମଃ କଶ୍ଚନ ସଶସ୍ତ ସୁପୋଷିତି କର୍ବାସିନୀ ସ୍ୱାହା। ଇଦଂ ଚଣ୍ଡିକାୟ ଓಂ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମଃ କଶ୍ଚନ ସଶସ୍ତ ସୁପୋଷିତି କବଳବାସିନୀ ସ୍ୱାହା। ଇଦଂ ଚଣ୍ଡିକାୟ ଓಂ ଗଣପତେ ସ୍ୱାହା। ଇଦଂ ଗଣପତେ। ଓಂ କାର୍ତ୍ତିକ ଦେବାୟ ସ୍ୱାହା। ଇଦଂ କାର୍ତ୍ତିକ ଦେବାୟ। ଓಂ ପାର୍ବତୀ ଦେବୀ ସ୍ୱାହା। ଇଦଂ ପାର୍ବତୀ ଦେବୀ। ଓಂ ବୃଷବାନାୟ ସ୍ୱାହା। ଇଦଂ ବୃଷବାନାୟ। ଓಂ ନନ୍ଦିକେଶ୍ୱରାୟ ସ୍ୱାହା। ଇଦଂ ନନ୍ଦିକେଶ୍ୱରାୟ। ଓಂ ବୀରଭଦ୍ରାୟ ସ୍ୱାହା। ଇଦଂ ବୀରଭଦ୍ରାୟ। ଓಂ କୃଷ୍ଣେଦଂ କୃଷ୍ଣାୟ ସ୍ୱାହା। ଇଦଂ କୃଷ୍ଣାୟ। ଓಂ ତାରକାନ୍ତ ଦେବତାୟ ତାରକାନ୍ତ ଦେବତା ସର୍ବକାନ୍ତ ଦେବତାୟ। ଓಂ ରବ୍ୟଇଦଂ ଓಂ ଆଇଦଂ ସ୍ୱାହା। ଇନ୍ଦ୍ରାଦି ଦଶ ଦେବପାଳେଭ୍ୟ ଗଣପତି ପୁରୁଷ ଗୁର୍ଜାଦି ଅଷ୍ଟାଦଶ ମାତୃଭ୍ୟ ଗଣପତି ପୁରୁଷ ଗୁର୍ଜାଦି ଅଷ୍ଟାଦଶ ମାତୃଭ୍ୟ। ଓಂ ଲକ୍ଷ୍ମୀ ନାରାୟଣ ସହିତ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନୃସିଂହ ସହିତ ଲକ୍ଷ୍ମୀ ନୃସିଂହ। ଓಂ ସୀତାରାମେଭ୍ୟ ସହିତ ସୀତାରାମେଭ୍ୟ। ଓಂ ଇଦଂ ରାଧାକୃଷ୍ଣାୟ ସହିତ ରାଧାକୃଷ୍ଣାୟ। ଜଗନ୍ନାଥ ଦାରୁ ବ୍ରହ୍ମାୟ ସହିତ ଜଗନ୍ନାଥ ଦାରୁ ବ୍ରହ୍ମାୟ। ବଳରାମ ଦେବାୟ ସହିତ ବଳରାମ ଦେବାୟ। ସୁଭଦ୍ରା ଦେବୀ ସୁଦಂ ସୁଭଦ୍ରା ଦେବୀ। ସୁଦର୍ଶନାୟ ସହିତ ସୁଦର୍ଶନାୟ। ଓಂ ଗରୁଡ଼ ଦେବାୟ ସହିତ ଗରୁଡ଼ ଦେବାୟ। ଦଶ ଅବତାରେଭ୍ୟ ସହିତ ଦଶ ଅବତାରେଭ୍ୟ। ଓಂ ହନୁମାନ ଦେବାୟ ସହିତ ସର୍ପେଭ୍ୟ ସ୍ୱାହା। ଇଦଂ ସର୍ପେଭ୍ୟଃ। ଓಂ ଇଦଂ ରବ୍ୟାଦି ସପ୍ତବାରେଭ୍ୟ ସ୍ୱାହା। ରବ୍ୟାଦି ସପ୍ତବାରେଭ୍ୟ ପ୍ରତିପଦାଦି ପଞ୍ଚଦଶ ତିଥିଭ୍ୟ ସ୍ୱାହା। ପ୍ରତିପଦାଦି ପଞ୍ଚଦଶ ତିଥିଭ୍ୟ। ଅଶ୍ୱିନାଦି ସପ୍ତଦଶ ନକ୍ଷତ୍ର ସ୍ୱାହା। ଅଶ୍ୱିନାଦି ସପ୍ତଦଶ ନକ୍ଷତ୍ରଭ୍ୟ। ମେଷାଦି ଦ୍ୱାଦଶ ରାଶି ମେଷାଦି ଦ୍ୱାଦଶ ରାଶିଭ୍ୟ। ବୈଶାଖାଦି ଦ୍ୱାଦଶ ମାସେଭ୍ୟ ସହିତ ବୈଶାଖାଦି ଦ୍ୱାଦଶ ମାସେଭ୍ୟ। ବସନ୍ତାଦି ଷୋଳ ଋତୁଭ୍ୟ ସହିତ ବସନ୍ତାଦି ଷୋଳ ଋତୁଭ୍ୟ। ଅନେନେଭ୍ୟ ସ୍ୱାହା। ଇଦଂ ଅନେନେଭ୍ୟ। ସଂବତ୍ସରାୟ ସହିତ ସଂବତ୍ସରାୟ। ସର୍ବରୋଗଣାୟ ସହିତ ସର୍ବରୋଗଣାୟ। ସର୍ବଦେବେଭ୍ୟ ସହିତ ସର୍ବଦେବେଭ୍ୟ।
ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ ଆଉ ଯେନ୍ମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ସର୍ବଦେବୀଭ୍ୟ ସହିତ ସର୍ବଦେବୀଭ୍ୟ। ଓಂ ଘଣ୍ଟା ଶନି ଦେବୀ ଘଣ୍ଟା ଶନି ଦେବୀ। ଓಂ ମାଣିକେଶ୍ୱରୀ ଦେବୀ ମାଣିକେଶ୍ୱରୀ ଦେବୀ। ଓಂ ସମ୍ବଳେଶ୍ୱରୀ ଦେବୀ ସମ୍ବଳେଶ୍ୱରୀ ଦେବୀ।
ପ୍ରଭୁଙ୍କର ପୂଜାର ବିଧିବିଧାନ ଆପଣମାନଙ୍କ ତକ ପହଞ୍ଚାଇବାର ଲାଗି ମୋର ଏଇ ଛୋଟିଆ ପ୍ରୟାସଟି।
ପାଟଣେଶ୍ୱରୀ ଦେବୀ ପାଟଣେଶ୍ୱରୀ ଦେବୀ। ଦ୍ୱାର୍ଶନୀ ଦେବୀ ଦ୍ୱାର୍ଶନୀ ଦେବୀ। ଓಂ ଧରଣୀ ଦେବତା ଇଦಂ ଧରଣୀ ଦେବତାଭ୍ୟ। ଚକ୍ରଧାର ଦେବତା ଇଦಂ ଚକ୍ରଧାର ଦେବତାଭ୍ୟ।
ଯେଉଁମାନେ ପ୍ରଭୁଙ୍କର ଭକ୍ତ ଅଛନ୍ତି ନିହାତି ଭାବେ ଲାଇକ୍ କରିବେ।
ସୂର୍ଯ୍ୟମଣିଭ୍ୟ ସହିତ ସୂର୍ଯ୍ୟମଣିଭ୍ୟ। ବସ୍ତ୍ରମାଳିଭ୍ୟ ସହିତ ବସ୍ତ୍ରମାଳିଭ୍ୟ। ଠାକୁରାଣୀଭ୍ୟ ସହିତ ଠାକୁରାଣୀ ଦେବତାଭ୍ୟ। ଭୀମା ଦେବତା ଇଦಂ ଭୀମା ଦେବତାଭ୍ୟ। ରାକାମ ଦେବତା ରାକାମ ଦେବତାଭ୍ୟ। ଗଣାବୁଡ଼ା ଗଣାବୁଡ଼ା ଦେବତାଭ୍ୟ। ଛୋଟି ମାଉଳି ଛୋଟି ମାଉଳି ଦେବତାଭ୍ୟ। ମାଟପାଟ ଦେବତା ମାଟପାଟ ଦେବତାଭ୍ୟ।
ଚେଷ୍ଟା କରମି ଆଗକେ ଆପଣମାନଙ୍କ ଲାଗି ଆଉ ସବୁ ନୂଆ ନୂଆ ଭିଡ଼ିଓ ନେଇକରି ଆସିବାର ଲାଗି।
ମୃତ୍ୟୁ ଦେବତା ମୃତ୍ୟୁ ଦେବତାଭ୍ୟ। ଏଦଂ ଡଙ୍ଗର ଦେବତା ଡଙ୍ଗର ଦେବ 700 ଡଙ୍ଗର 700 ଡଙ୍ଗର। ଓಂ ତାରା ତାରିଣୀଭ୍ୟ ସହିତ ତାରା ତାରିଣୀଭ୍ୟ ତାରା ତାରିଣୀଭ୍ୟ ସହିତ ତାରା ତାରିଣୀଭ୍ୟ।
ପୂର୍ଣ୍ଣାହୁତି ହୋମ ପରେ ପ୍ରଭୁଙ୍କ ପ୍ରସାଦ ପାଇ ଯିଏ ଯାହା ଘରକୁ ଫେରିଥିଲେ ସମସ୍ତେ, ଆମେ ମଧ୍ୟ ଆମ ଘରକୁ ଫେରି ଆସିଥିଲୁ।
ଦେବୀ ତାରା ତାରିଣୀ। ବଗଳାମୁଖୀ ଦୁର୍ଗା ମଙ୍ଗଳା।
ଧନ୍ୟବାଦ।